ଯେତେବେଳେ ଅବସର ପ୍ରାପ୍ତ ହୋଇଗଲୁ, ସେତେବେଳେ ଆମକୁ ଚିନ୍ତା କରିବାକୁ ପଡ଼ିବ, ଏ ସମାଜ ପାଇଁ ମୁଁ କରିଛି କ'ଣ?
ପବିତ୍ର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆମେ ବର୍ତ୍ତମାନ ପହଞ୍ଚିଛୁ ଗୋଟେ ଗୁରୁକୁଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଦିନରେ ଆମକୁ ମାର୍ଗଦର୍ଶନ ଦେଖାଇଛନ୍ତି, ଆମ ସହିତ ଅଛନ୍ତି ସେ ଦୁଇ ଜଣ ଅତିଥିଙ୍କ ନାଁ କହିଲେ ନାଁ ତ ପରେ କହିବି, କିନ୍ତୁ ତାଙ୍କ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ଆଜି ଆପଣ ଯାହା ଶୁଣିଥିବେ, ଶିକ୍ଷକ ଅବସର ହୋଇଛନ୍ତି ଦୁଇ ହଜବ୍ୟାଣ୍ଡ ଆଣ୍ଡ ୱାଇଫ୍। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱାଗତ କରୁଛୁ। ଆପଣଙ୍କୁ ମୋ ଗୁରୁ ମତେ ବି ଆଶୀର୍ବାଦ ଟିକେ ଦିଅନ୍ତୁ।
ନିଶ୍ଚୟ।
ବର୍ତ୍ତମାନ ଆଜି ଆପଣ ଯେଉଁ ଏଇ ଯେଉଁ ଆୟୋଜନ କରିଛନ୍ତି, ବର୍ତ୍ତମାନ ଆପଣଙ୍କୁ କେମିତି ଚିନ୍ତା ରହିଲା ଯେ ଆପଣ ମାଗଣା ସାଇକେଲ ଠାରୁ ଆରମ୍ଭ କରି ମାଗଣାରେ ପଢ଼େଇବା ଗୋଟେ ପ୍ରକାର ଗୁରୁକୁଳ କହିଲେ ଅତ୍ୟୁକ୍ତି?
ସାର୍, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କେବଳ ଚିନ୍ତା କରେ ଯେ କେବଳ ଜୀବନଟା ନିଜ ପାଇଁ ନୁହେଁ। ଆମେ ସମାଜରେ ଆସିଛୁ ଯେତେବେଳେ, ସମାଜରେ କାହାରି ନା କାହାରି ନିଶ୍ଚିତ ଭାବରେ ଆମେ ପ୍ରରୋଚନାରେ ବା ସେମାନଙ୍କର ଆଶୀର୍ବାଦରେ ଆମେ ଏତେ ବାଟ ପହଞ୍ଚି ପାରୁଛୁ। କେବଳ ଯେ ନିଜ ପାଇଁ ଆମେ କରୁଛୁ ବା ଚାକିରି କଲୁ, 60 ବର୍ଷ ପର୍ଯ୍ୟନ୍ତ ନିଜ ପରିବାର, ନିଜ ପିଲା ଛୁଆ, ନିଜ ସମସ୍ତଙ୍କୁ ଦେଖିଲୁ ଠିକ୍, କିନ୍ତୁ ଯେତେବେଳେ ଅବସର ପ୍ରାପ୍ତ ହୋଇଗଲୁ, ସେତେବେଳେ ଆମକୁ ଚିନ୍ତା କରିବାକୁ ପଡ଼ିବ, ଏ ସମାଜ ପାଇଁ ମୁଁ କରିଛି କ'ଣ? ସେଇ ଦୃଷ୍ଟିକୋଣରୁ ପିଲାଦିନରୁ ମୋର ମଧ୍ୟ ଲକ୍ଷ୍ୟ ଥିଲା, ଯେତେବେଳେ ମୋ ବାପା ମୋତେ 5 ଟଙ୍କା ଦେଇପାରୁନଥିଲେ ଟ୍ୟୁସନ୍ କରିବା ପାଇଁ ବା ଟ୍ୟୁସନ୍ ପଢ଼ିବା ପାଇଁ, ସେତେବେଳେ ମଧ୍ୟ ମୁଁ ଚିନ୍ତା କରିଥିଲି, ଯଦି ମୁଁ ଭବିଷ୍ୟତରେ କେବେ ବଡ଼ ହେଇକି କିଛି କରେ, ତାହେଲେ ପିଲାଙ୍କୁ କିଛି ମାଗଣା ପଢ଼େଇବି ଏବଂ ପିଲାମାନଙ୍କୁ କିଛି ସାହାଯ୍ୟ କରିବି। ଭଗବାନଙ୍କର ଆଶୀର୍ବାଦ, ଆମେ ଗୋଟିଏ ମାସର ଦରମା ପିଲାମାନଙ୍କୁ ପ୍ରତିବର୍ଷ ପ୍ରାୟ 40,000 ଟଙ୍କା ଦାନ କରୁ। ଅର୍ଥାତ୍ ବିଭିନ୍ନ ପ୍ରକାର ଯେଉଁ ପିଲା ମୋ ପାଖରେ 80 ନମ୍ବରରୁ ଅଧିକା ନମ୍ବର ରଖନ୍ତି, ସେ ପିଲାମାନଙ୍କୁ, ଇଂରାଜୀରେ ଯେଉଁମାନେ 80 ରଖନ୍ତି, ମୁଁ ସେମାନଙ୍କୁ ପୁରା ଆଡ଼ମିସନ୍ ପଇସା ପ୍ରାୟ 7,000 ମୁଁ ଦେଇଦିଏ। ବର୍ତ୍ତମାନ ପର୍ଯ୍ୟନ୍ତ 56,000 ଟଙ୍କା ମୁଁ ଦେଇସାରିଛି କେବଳ ଆଡ଼ମିସନ୍ ବାବଦରେ। ଯାହା ବି ହେଉ, ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେ କେବଳ ହେଲେ ହେବନି, ଆମ ସମାଜରେ ମଧ୍ୟ ପିଲାମାନେ ଯେଉଁମାନେ ନିମ୍ନ ସ୍ତରରେ ଅଛନ୍ତି, ସେମାନେ କିଛି ଆଗକୁ ଯାଆନ୍ତୁ, କିଛି ଭଲ କରନ୍ତୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆପଣଙ୍କ ସେ ସାର୍ଙ୍କର ପରିଚୟ ହେଲା ରାଧାକୃଷ୍ଣ ରାଧାକାନ୍ତ ମହାରଣା ସାର୍। ମହାରଣା ନାଁରେ ତାଙ୍କ ବେଶ ପରିଚିତ ତାଙ୍କ ଅଞ୍ଚଳରେ। ବର୍ତ୍ତମାନ ସେ ରହୁଛନ୍ତି, ଆପଣମାନେ ଦେଖିପାରୁଥିବେ ତାଙ୍କ ଘର ପଛପଟେ ଆପଣଙ୍କ ଆଜି ଗ୍ୟାଦରିଂ ହେଇଛି। ଛୁଆମାନେ ମଧ୍ୟ ତାଙ୍କୁ ନିଆରା ଢଙ୍ଗରେ ତାଙ୍କୁ ସ୍ୱାଗତ କରିକି ଆଣିଛନ୍ତି ଏବଂ ତାଙ୍କର ଆଜି ତାଙ୍କ ଧର୍ମପତ୍ନୀ ମଧ୍ୟ ସେ ଅବସର ହୋଇଛନ୍ତି, ସେ ମଧ୍ୟ ଶିକ୍ଷୟିତ୍ରୀ। ତାଙ୍କର ପରିବାର ଯାହା ଶୁଣିବାକୁ ପାଇଥିଲି, ତାଙ୍କ ମା ବାପାଠୁ ନେଇକରି ତାଙ୍କ ଭାଇ ଭଉଣୀଠୁ ନେଇକି ସମସ୍ତ ଶିକ୍ଷୟିତ୍ରୀ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ମ୍ୟାଡ଼ାମ୍ ମିଶ୍ର, ମ୍ୟାଡ଼ାମ୍, ଆପଣଙ୍କ ଯେଉଁ ଆପଣଙ୍କ ପରିବାର ଯାହା ସମସ୍ତେ ଗୋଟେ ଶିକ୍ଷୟିତ୍ରୀ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କେମିତି ଆପଣମାନେ ଚିନ୍ତା କଲେ ଦୁଇ ହଜବେଣ୍ଡ ୱାଇଫ୍ ମିଶିକିରି 100ଟା ଛୁଆରୁ ଉର୍ଦ୍ଧ୍ୱ ଛୁଆମାନଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି?
ଏଇଟା ମୋ ଗର୍ବ ଗୌରବ ବିଷୟ, ଯାହାକି ଆମେ ଗରିବ ଛୁଆଙ୍କୁ ଯେଉଁ ଏତେ ସାହାଯ୍ୟ କରିକିରି ଆମେ ଏତେ ବାଟ ନେଇପାରିଲୁ। କାଲି ଯଦି ସେ ଇଞ୍ଜିନିୟର, ଡକ୍ଟର କୌଣସି କିଛି ବାହାରି ପାରିବେ, ତାହେଲେ ଆମ ପାଇଁ ସେଟା ଗର୍ବ ଗୌରବର କଥା। ଆଉ ମୁଁ ଆମ ପରିବାର ତ ମୋ ବାପା, ମୋ କକା, ମୋ ଭଉଣୀ, ଭାଇ ସମସ୍ତେ ଶିକ୍ଷକ।
ଆମେ ଦୁଇ ଜଣ ମଧ୍ୟ ଶିକ୍ଷକ।
ଆଉ ମୋ ପୁଅ ବି ଶିକ୍ଷକ।
ନିଶ୍ଚିତ ଭାବରେ ତାଙ୍କର ଫ୍ୟାମିଲିରେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ପରିବାର ଏବଂ ସେମାନେ ମଧ୍ୟ ଚାହାନ୍ତି ମୁକ୍ତରେ କମ୍ ସେ କମ୍ 5ଟା ଲୋକ ଛାତ୍ରଛାତ୍ରୀଙ୍କୁ ପଢ଼ାନ୍ତୁ ବୋଲି ସେ ମହାରଣା ସାର୍ କହୁଛନ୍ତି ଆଉ କହନ୍ତି ବି। ଏବଂ ଆମେ ଆମ ସିଧାସଳଖ ଆଲୋଚନା କରିବା ତାଙ୍କ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି। देखिए, आपको आपका सर जो है, महाराणा सर गुरु जो है, वो फ्री में आप लोगों को पढ़ाता है। कितना खुशी है? वो कहाँ से बिलोंग करते हैं, कौन से स्कूल में पढ़ते हैं?
मैं डीएवी हाई स्कूल से पढ़ती थी।
आपका परिचय क्या है?
मेरा नाम पूजा कुमारी है। मैं बहुत सारे शिक्षकों के पास पढ़ी हूँ, लेकिन वहाँ पर +3 भी कर चुकी हूँ, लेकिन वहाँ पर ज़्यादा किताबी ज्ञान पे ध्यान दिया जाता है। लेकिन यहाँ पे आने के बाद सर केवल किताबी ज्ञानों पर ध्यान नहीं देते, बल्कि हमें छोटी छोटी बातों का ध्यान रख के अपनी ज़िंदगी में कैसे उन्नति प्राप्त करना है, कैसे संस्कार रखने हैं, अपने बड़ों से और छोटों से कैसे आचरण रखने हैं, इस बारे में ज़्यादा ध्यान देते हैं। और सबसे बड़ी बात तो ये है कि ये सब सिखाते हैं, वो भी निःशुल्क, मुफ्त में सिखाते हैं। सबसे बड़ी बात तो यही है हमारे लिए।
देखिए, साइकिल भी शायद उसका पेंशन पैसा से वो स्टूडेंट लोगों को जो दूर दूर से आते हैं उनको साइकिल का पैसा भी जो है वो सर अपना पेंशन से देते हैं। ये कितना दूर सच है?
हाँ, ये बात भी सच है। सर गरीब बच्चों का बहुत सहायता करते हैं। यहाँ तक कि मैं गरीब नहीं हूँ, मुझे बुक का ज़रूरत नहीं है, लेकिन फिर भी सर मुझे दिए। सर किसी में भेदभाव नहीं करते, गरीब हो अमीर हो सबको मुफ्त में पढ़ाते हैं। सर की नज़र में सब एक समान है। बस हाँ, जो ज़्यादा परसेंट ला के पास करता है उसके उत्साह को बढ़ाने के लिए सर उन्हें कुछ अपनी तरफ से भेंट देते हैं, ताकि सबका उत्साह बढ़ा रहे और सब अच्छे से पढ़ें और ज़्यादा परसेंटेज।
देखिए, आप अगर कुछ आगे चल करके भविष्य में कुछ बड़े बड़े बन जाएंगे कि चाकरी वोकरी करेंगे, तो सर के लिए क्या गुरु दक्षिणा सोचे हैं आप?
सर जो बोले 5 स्टूडेंट को फ्री में पढ़ाना, वो तो करना ही है। अगर फिर भी मैं तो टीचर नहीं बनने वाली हूँ, लेकिन फिर भी मैं पैसों से या जिस चीज़ से भी हो सके ज़रूर मदद करूँगी और वो मेरा सर के लिए गुरु दक्षिणा होगा मेरे तरफ से।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ତାଙ୍କ ଷ୍ଟୁଡେଣ୍ଟ ମାନେ ମଧ୍ୟ ବହୁତ ଉତ୍ସାହ ଅଛନ୍ତି ଏବଂ ସେମାନେ ମଧ୍ୟ ବହୁତ ଆକ୍ଟିଭ ଅଛନ୍ତି। ଆମ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି। ଆପଣଙ୍କ ପରିଚୟ କ'ଣ?
मेरा नाम फरजाना खातून है और मैं अभी गवर्नमेंट ऑटोनोमस कॉलेज राउरकेला में पोस्ट ग्रेजुएशन इन कॉमर्स कर रही हूँ और मेरा स्वप्न ही है एक टीचर बनना। तो मैं सर के लिए ऐसा बोलना चाहूँगी कि सर से ही मैं सीखी हूँ कि कैसे हर एक बच्चे को मतलब कि एक जैसा मानना है, किसी में भेदभाव नहीं करना है। तो सर मुझे ये चीज़ सिखाया और मैं भी एक टीचर हूँ, मैं भी अभी ट्यूशन पढ़ाती हूँ, तो उस हिसाब से मैं सर से बहुत सारा पढ़ाने का टेक्निक सीखी हूँ। जैसे सर इंग्लिश ग्रामर पढ़ाते हैं, तो मैं भी अपने बच्चों को कुछ कुछ सर का ही टेक्निक से पढ़ाती हूँ और बच्चों को आसानी से समझ में आता है। तो मैं यही कहना चाहूँगी कि सर का जो गुरु दक्षिणा है, मैं सर को ये देना चाहूँगी कि मैं भी इन फ्यूचर सर के जैसे ही बच्चों को बहुत हेल्प करूँगी और बच्चों को फ्री में पढ़ाऊँगी।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଦୁଇଟା ଛାତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଆଉ ବହୁତ ଉତ୍ସାହର ସହିତ ସେମାନେ ଅଛନ୍ତି ଆଉ ଦୀର୍ଘ 2 ଘଣ୍ଟା ଧରି ସେମାନେ ବସିଛନ୍ତି। ଡିସିପ୍ଲିନ୍ ସହିତ ଆପଣଙ୍କ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଛୁଆମାନେ ଯେଉଁ ତାଙ୍କର ଯେଉଁ ଜଣାପଡ଼ୁଛି ସେ ସାର୍ ମହାରଣା ସାର୍ଙ୍କ ଶିକ୍ଷକ ବୋଲି ଛାତ୍ରଛାତ୍ରୀମାନେ ସେ ନିଜର ପରିଚୟଟା ସୂଚୀ କରିବେ। ଦେଖିପାରୁଥିବେ ଆପଣ, ଏଇ ବୁକ୍ଟା ମଧ୍ୟ ଆଜି ଅକ୍ସଫୋର୍ଡ କରେକ୍ଟ ଇଂଲିଶ ଗ୍ରାମାର ବୁକ୍ଟା ସେ ଆଜି ବାଣ୍ଟିଛନ୍ତି। ଯେଉଁ ପିଲାମାନେ ମେଟ୍ରିକ୍ ପାସ୍ କରିଛନ୍ତି, +2 ଫାର୍ଷ୍ଟ ଇୟର୍ ଅଛନ୍ତି, ସେମାନଙ୍କୁ ମଧ୍ୟ ସେ ପ୍ରଦାନ କରୁଛନ୍ତି। ନିଶ୍ଚିତ ଭାବରେ ପାଠ ପଢ଼ିବାଠୁ ଆରମ୍ଭ କରି, ସାଇକେଲଠୁ ଆରମ୍ଭ କରି ବହି ଖାତା ମଧ୍ୟ ସେ ନିଜ ପେନ୍ସନ୍ ପଇସାରେ, ଦୁଇ ଜଣଙ୍କର ଯେଉଁ ହଜବେଣ୍ଡ ୱାଇଫ୍ ଯେଉଁ ଚାକିରିର ଯେଉଁ ଅବସର ପାଇଥିବା, ଯେଉଁ ତାଙ୍କର ନିଃଶୁଳ୍କ ଯେଉଁ